ବୋଉ ମାଛ ଭାଜୁଛି। ତ ମାଛ ଭାଜି ସାରିଲେ ପଖାଳ ଡାଇରେକ୍ଟ ଖିଆ ହେବ। ଆଜି ଆଉ ବ୍ରେକଫାଷ୍ଟ କିଛି ହେବନି, ଡାଇରେକ୍ଟ ପଖାଳ ମାଡ଼ ହେବ। ଏଇଟା ଆଗରୁ ଥିଲା 5 ଟଙ୍କା କି 2 ଟଙ୍କା ଥିଲା। ବୋଉ, ଏଇଟା ଆଗରୁ କେତେ ଥିଲା? 5 ଟଙ୍କା ନା? 5 ଟଙ୍କା ଥିଲା, ଏବେ 10 ଟଙ୍କା ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି 7ଟା ହେବ। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆପଣମାନଙ୍କୁ ଯେମିତି କାଲି ମୁଁ ସେୟାର କରିଥିଲି ତ୍ରିଷାର ବର୍ଥଡେ, ଆଶା କରୁଛି ସେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି, ଘରେ ସମସ୍ତେ କ'ଣ କରୁଛନ୍ତି। ତାର ବୋଉ ଏପଟେ ମାଛ ଗଳଉଛି, ଭାକୁଡ଼। ଏଇଟା ହେଉଛି ଆମ ଗାଁ ପୋଖରୀରୁ ଏଇ ମାଛଟା ଆଜି ଧରା ହେଇଥିଲା। ବୋଉର ବି ହାତ କଟି ଯାଇଛି। ଏତେ କେରେ କଲା ବେ ଏତେ? ସାଙ୍ଗମାନେ, ଏଇ ପୋଖରୀରୁ ଧରା ହେଇଥିଲା। ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଏଇ ପୋଖରୀ ଆଜି ଆମର ଗାଁ ପୋଖରୀରୁ ଧରା ହେଇଥିଲା। ତ ବୋଉ ସେଇ ମାଛ କେଳଉଛି। କ'ଣ କରୁଛୁ ତ୍ରିଷା? ତ୍ରିଷାର ପରୀକ୍ଷା ସରିଯାଇଛି, ସିଏ ପୁରାପୁରି ଉଛୁଣିକା ଫ୍ରି। ସାଇକେଲ ଗାଡ଼ି କେଠି ଯାଇଥିଲୁ କି? ହଁ, ଲାଗିଛି ର, ମୁଁ କାଟି ଦଉଛି। କେଆଡ଼େ ଯାଇଥିଲୁ ସାଇକେଲ ନେଇ? କେଠି ବୁଲତେ ଯାଇଥିଲୁ?
ସିଆଡ଼େ।
ହଁ? ଆରେ ଗୁଡୁଲୁ ଆସିଗଲା, ଗୁଡୁଲୁ, ଗୁଡୁଲୁ, ଗୁଡୁଲୁ ସହିତ ଆଜି କଥା ହେବା। ଗୁଡୁଲୁ, ଏଠିକା ଆଉ ତୁ ଆ ଟିକେ ଦେଖିଆ। ଗୁଡୁଲୁ, ଗୁଡ ମର୍ଣ୍ଣିଂ କହିଦେ। ଗୁଡୁଲୁ, ଏଠି କରା ବା, ଏଠି କରା।
ବେଲୁନ କାଇଁ? ବେଲୁନ ଯୋଉଠି ଯାଇଥିଲି, କାଲି ଯାଇଥିଲି ଯୋଉଠି, ବେଲୁନ କିଆଡ଼େ ଗଲା ବେଲୁନ?
ବେଲୁନଟା କିଆଡ଼େ ହେଲା?
ନା, ଆଉ ନାହିଁ।
ତତେ ଯାଇ କାଲି ବେଲୁନ
ଯାଇଥିଲି, ତୁ କିସ କଲୁ ଆଗେ କହ।
ଫଟେଇ ଦେଲୁ।
କାଇଁ ଫଟେଇଲି? ତତେ ଆଉ ଦେମି।
ଗୁଡୁଲୁ, ଏ ଗୁଡୁଲୁ, କନା ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ତୁ ବେଲୁନଟା ଫଟେଇ ଦେଇଛୁ ନା?
ସାଙ୍ଗମାନଙ୍କୁ କହିଦେ ଗୁଡ ମର୍ଣ୍ଣିଂ।
କହିଦେ ଗୁଡ ମର୍ଣ୍ଣିଂ।
Good morning.
ଏ କିଆଡ଼େ ଯାଉଛୁ? ନ କହ, ଆମେ ଯିବା ଅଛି କାଟର, ତତେ ନବାର ନାହିଁ। ନ ହାଇ ନ କହିଲେ ତ ନେମିନି ତତେ ମୁଁ, ଫାଇନାଲ କଥା। ହଁ, କହ ହାଇ, କହ ଗୁଡ ମର୍ଣ୍ଣିଂ, କହ ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ଆଉ ଥରେ କହ, ଆଉ ଥରେ କହ ଗୁଡ ମର୍ଣ୍ଣିଂ। ହଁ, ଆମେ ଯିବା ଏଥର ଛକକୁ, ଛକକୁ ଯିବା। ନା, ଚାବି ନେଇଯାଇଛି ଏଟା, ଚାବି ନାହିଁ, ଚାବି ନାହିଁ। ତମ ଗାଡ଼ିଟା ଆଣେ ଯା, ଯିବା। ତମ ଗାଡ଼ିଟା ଆଣେ ଯା। ହଁ, ଆଉ କିଏ ନେଇଛି ତ ଚାବି? ଚାବିଟା ତମ ଘର କିଏ ରଖିଛି? ଯେ ଚାବିଟା ନେ ସେଇଟା। ହଁ? ନା, ଏଟା ତ ଚାବି ମଣ୍ଟୁ ଭାଇ ନେଇଯାଇଛି, ମଣ୍ଟୁ କାକା ନେଇଯାଇଛି। କେରକୁ ଯିବା? ଏଁ, ଏଟା ଆମ ଗାଡ଼ିଟା, ମୋ ଗାଡ଼ିଟା। ଚାବିଟା ପରା ମଣ୍ଟୁ କାକା ନେଇଯାଇଛି। ଏଁ, ଚାବି ନାହିଁ ପରା, ମଣ୍ଟୁ କାକା ନେଇଯାଇଛି। ନା କିନ୍ତୁ ସେଠି ତାତିଛି, ତାତିଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ସକାଳୁ ସକାଳୁ ବୋଉ ମାଛ ଭାଜି ସାରିଲାଣି, ଭାକୁର ମାଛ। ଆଜି ତ ମୁଁ ବ୍ରେକଫାଷ୍ଟ କରିନି, ଡାଇରେକ୍ଟ ପଖାଳ ଖାଇବି। ଏବେ ପାଖାପାଖି 10ଟା ହେବ। ତ ବୋଉ ମାଛ ଭାଜୁଛି। ତ ମାଛ ଭାଜି ସାରିଲେ ପଖାଳ ଡାଇରେକ୍ଟ ଖିଆ ହେବ। ଆଜି ଆଉ ବ୍ରେକଫାଷ୍ଟ କିଛି ହେବନି, ଡାଇରେକ୍ଟ ପଖାଳ ମାଡ଼ ହେବ। ତ ଆଜି ସକାଳ 10ଟା ହେଇଛି ଏବେ ପାଖାପାଖି। ତ ପଖାଳ ସହିତ ଗରମ ଗରମ ମାଛ ଭଜା, ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ମୋର ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟରେ ଆଜି ମୋର ପଖାଳ ଥିଲା। ତ ଯେହେତୁ ବୋଉ ମାଛ ଭାଜୁଥିଲା, ତ ଯେମିତି ଆପଣମାନଙ୍କୁ କହିଥିଲି, ଆମ ଘରେ ସାଇଡ଼୍ର ଯେଉଁ ଗାଁ ପୋଖରୀ ଅଛି, ସେଇଠୁ ମାଛ ଧରା ହେଇଥିଲା। ସେ ମାଛ ବହୁତ ଟେଷ୍ଟି। ତ ଭାକୁର ମାଛ ଯେହେତୁ ବୋଉ ଭାଜୁଥିଲା, ତ ମୁଁ ହେଲେ ଟିକେ ପଖାଳ ଖାଇଦେବି। ତ ମୋର ବ୍ରେକଫାଷ୍ଟ ସରିଗଲା। ତ ଏବେ ତ ଫିଲହାଲ ମୁଁ କାମ କରିବି, ଫ୍ରି ହେବି 3ଟା ବେଳେ।
ଥଣ୍ଡା ହେଇଛି।
ଥଣ୍ଡା ନା?
ଖାଇହଉନି। ଥଣ୍ଡା ନା ତୁମକୁ?
ବୋଉ ଟିକେ
ବୋଉ ଖାଇଛି, ଆଉ ଟିକେ ଦଉଛି, ତା ପାଟିରେ ସରିଯାଉ। ଥଣ୍ଡା ଲାଗୁଥିବ ନା ବୋଉ? ଥଣ୍ଡା।
ହଁ।
ଖଙ୍ଗା।
ଭଲ ଲାଗୁଛି। ତୁ ଯେ ଯାଇକି ଖାଉ ସେ ନୀଳଗିରି ଯେ ଆଇସ୍କ୍ରିମ୍, ସେ ଆଇସ୍କ୍ରିମ୍ ଭଲ ଲାଗେ ନା ଏଇ ଆଇସ୍କ୍ରିମ୍ଟା ଭଲ ଲାଗେ ମୋତେ? ଏଇଗୁଡ଼ା ଆହୁରି ବଢ଼ିଆ ଲାଗେ। ସେଗୁଡ଼ା ହେଉଛି 20 ଟଙ୍କା ଲେଖା ନିଏ, 30 ଟଙ୍କା ଲେଖା ନିଏ, ଏତେ ଟେଷ୍ଟ ନାହିଁ। ହଁ, ଦେଖ, ନଡ଼ିଆ ଫଡ଼ିଆ ପଡ଼ିକି ପୁରାପୁରି।
କୋନ୍ ବାଲା ଗୁଡ଼ା ବି ଭଲ ଲାଗେ।
ହୁଁ।
କୋନ୍ ବାଲା କାକା।
ହୁଁ, କ'ଣ ଏଗୁଡ଼ା ବଢ଼ିଆ। ଚାଲନ୍ତୁ ଆଇସ୍କ୍ରିମ୍ ଖାଇଦେବା।
ପାଣି ମଗଟା ଆଣନା।
ଖାଇସାରିଲା ପରେ ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ କ'ଣ କରୁଛି। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ଦେଖେଇଲି ଆଇସ୍କ୍ରିମ୍, ବହୁତ ଦିନ ପରେ ଏଇ ଆଇସ୍କ୍ରିମ୍ ଖାଇଲି। ଯେତେବେଳେ ମୁଁ ଛୁଆ ଥିଲି, ଆମେ ଛୁଆ ଥିଲେ, ସେତେବେଳେ ଏଇ ଆଇସ୍କ୍ରିମ୍ ମିଳୁଥିଲା। ତ ଆଜି ଆସିଥିଲେ ଗାଁକୁ ଜଣେ ମଉସା ନେଇକି। ଏଇଟା ଆଗରୁ ଥିଲା 5 ଟଙ୍କା କି 2 ଟଙ୍କା ଥିଲା। ବୋଉ, ଏଇଟା ଆଗରୁ କେତେ ଥିଲା? 5 ଟଙ୍କା ନା? 5 ଟଙ୍କା ଥିଲା, ଏବେ 10 ଟଙ୍କା ହେଇଛି, ଯେହେତୁ ରେଟ୍ ବଢ଼ିଲାଣି। ବହୁତ ବଢ଼ିଆ କିନ୍ତୁ ଏଇ ଆଇସ୍କ୍ରିମ୍ ଯେଉଁ ଭଳିଆ ଟେଷ୍ଟ, ଯେଉଁଟା ମାର୍କେଟରେ ମିଳେ କୋନ୍ ବାଲା କି କପ୍ ବାଲା 20 ଟଙ୍କା 10 ଟଙ୍କା, ତାଠାରୁ ବଢ଼ିଆ ଲାଗେ ଏଗୁଡ଼ା। ଆର ମଜା ସେ ଆଇସ୍କ୍ରିମ୍ ନାହିଁ। ହଁ।
ନାଇଁ।
ମୁଁ ଗୋଟେ ଆଣିନି, ତ୍ରିଶା ଗୋଟେ ଆଣିଲା। ତ ଆମର ଏବେ ବଢ଼ା ଚାଲିଛି ଭାକୁଡ଼ ମାଛ ଝୋଳ, ବୋଉ ବାଢ଼ୁଛି। ତ ଏପଟେ ଗରମ ଭାତ।
ତମେ ମା ଝିଅ ଏକାଥରେ ବସୁଛ, ଭାତ ବାଢ଼ି ଦଉଛୁ।
ଭାକୁଡ଼ ମାଛକୁ ଗରମ ଭାତ। ଚାଲନ୍ତୁ ଖାଇଦେବା। ଖାଇଦେଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଭାକୁଡ଼ ମୁଣ୍ଡ, କେତେ ବଡ଼ ମୁଣ୍ଡଟା ଦେଖନ୍ତୁ। ଆମ ଗଡ଼ିଆ ମାଛ, ଗାଁ ଗଡ଼ିଆ। ଚାଲନ୍ତୁ ଖାଇଦେବା। ତ ସାଙ୍ଗମାନେ, ମୋର ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ମୋର ଅଫିସ୍ ସରିବ 3ଟାରେ। ସାଙ୍ଗମାନେ, ମୋର ଅଫିସ୍ କାମ କମ୍ପ୍ଲିଟ୍ ହେଇଗଲା। ତ ଏବେ ଦେଖନ୍ତୁ, ଆଜି ବି ବର୍ଷା ହେଇଥିଲା, ପୁରା କେଉଁ ଭଳିଆ ପାଗ ପୁରାପୁରି କରିଛି, ଚାରିଆଡ଼େ ପୁରାପୁରି ଓଦା ହିଁ ଓଦା। ତ ଏବେ ମୁଁ ଭାବିଛି ଟିକେ ଏଇଠି ପାଖରେ ଯିବି, ଟିକେ ମାର୍କେଟ ଆଡ଼େ ବୁଲାବୁଲି କରିବାକୁ, ଆପଣମାନଙ୍କ ସହିତ ସେୟାର କରିବି କୁଆଡ଼େ ଯାଉଛି। ତ ଦେଖିବା, ଫିର୍ ବି ଯଦି ବର୍ଷା ହେବ ତ ଯାଇ ହେବନି, ପ୍ଲାନ୍ ପୁରାପୁରି ଭଣ୍ଡୁର ହେଇଯିବ। ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଚାଲନ୍ତୁ ଯିବା, ମୁଁ ଆଗକୁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ଆଜି ରହୁଛି ମୋର ଡିନର। ଦେଖନ୍ତୁ, ରୁଟି ସହିତ କ୍ଷୀର ଆଉ ଚିନି ପଡ଼ିଛି। ତ ଚାଲନ୍ତୁ ଡିନର କରିଦେବା। ଡିନର କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ସାଙ୍ଗମାନେ, ମୋର ଡିନର ସରିଗଲା। ତ ଆଜି ପାଇଁ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ଆଜି ଯେହେତୁ ବର୍ଷା ହେଲା, ମୁଁ କୁଆଡ଼େ ଆଉ ଯାଇପାରିଲିନି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯେ ଚ୍ୟାନେଲ୍ ଆପଣମାନେ ନୂଆ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଶୁଭରାତ୍ରି।